6 ଦିନର ଧାରଣା ପରେ ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲେ ଫନି କ୍ଷତିଗ୍ରସ୍ତ। ପୁରୀ ବ୍ରହ୍ମଗିରିରେ ଆନ୍ଦୋଳନ କରିଛି ଫନି ବାତ୍ୟା କ୍ଷତିଗ୍ରସ୍ତ ସଂଗ୍ରାମ ସମିତି। ସଂଗ୍ରାମ ସମିତି ପକ୍ଷରୁ ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 6 ଦିନ ଧରି ଧାରଣା ପରେ ଏବେ ରାଜରାସ୍ତାରେ କରାଯାଇଛି ପ୍ରତିବାଦ। କ୍ଷତିପୂରଣ ରାଶି ପ୍ରଦାନ ଦାବିରେ ଫନି କ୍ଷତିଗ୍ରସ୍ତମାନେ ପୁରୀ ସାତପଡ଼ା ରାସ୍ତା ଅବରୋଧ କରିଥିଲେ। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ପରେ ବ୍ରହ୍ମଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଛି। ତେବେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସଂଗ୍ରାମ ସମିତି ପକ୍ଷରୁ ଅନଶନ ଜାରି ରହିଛି। ପ୍ରଶାସନ ଦାବି ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
6 ଦିନ ଧରିକରି ଯେଉଁ ଗଣ ଧାରଣା ଦିଆଯାଇଥିଲା, ଫନି କ୍ଷତିଗ୍ରସ୍ତମାନଙ୍କୁ ତୁରନ୍ତ ସାହାଯ୍ୟ ଦେବା ଏବଂ ଲିଷ୍ଟ ପ୍ରକାଶନ କରିବା ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି ଚୟନରେ ତାଙ୍କୁ ତୁରନ୍ତ ଗିରଫ କରିବା, ଯେଉଁ ତିନୋଟି ଦଫା ଦାବି ରଖିଥିଲୁ, ସେ ଦାବିକୁ ସରକାର ଏପର୍ଯ୍ୟନ୍ତ ଶୁଣିଲାନି। ସେଇଥିପାଇଁ ଆମେ ଦୀର୍ଘ ଦିନ 6 ଦିନ ଧରିକରି ଏ ରାଜରାସ୍ତା ଉପରେ, ନ୍ୟାସନାଲ୍ 316 ରାଜରାସ୍ତା ଉପରେ ଆମେ ପଡ଼ିଛୁ। ମଶା ଡାଉନ୍ସରେ କୌଣସି ପ୍ରକାର ଅଧିକାରୀ କିଏ ଆମ ସହିତ ଆଲୋଚନା କଲେନି। ଆଇଆଇସି ବ୍ରହ୍ମଗିରି କହିଥିଲେ ଏଡିଏମ୍ ଆସିବେ, ଏଡିଏମ୍ ମଧ୍ୟ ଆସିଲେନି। ଜିଲ୍ଲା ପ୍ରଶାସନ ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଆସିକରି ଆମକୁ ପ୍ରତିଶ୍ରୁତି, ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ଦେଇଛି, ଏ ଧାରଣା ଜାରି ରହିବାଟା ନିଶ୍ଚିତ।